ମନ୍ତ୍ରୀଙ୍କ କଥାକୁ ଓଡ଼ିଶାବାସୀ ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ କେହି ଖାତିର କରୁନାହାନ୍ତି। କାହିଁକି ନା ଏମାନଙ୍କର କଥାର ବାସ୍ତବତା କିଛି ନାହିଁ। ଏମାନେ କ'ଣ କେତେବେଳେ କହୁଛନ୍ତି, ତାହା ମଧ୍ୟ ନିଜେ ଜାଣନ୍ତି ନାହିଁ। ଏମିତି ଅନେକ କିଛି ରିଜିନ୍ ଅଛି, ଯେଉଁଥିପାଇଁ ସାଧାରଣ ଜନତା ଏମାନଙ୍କୁ ବହୁତ ହାଲକାରେ ନେଉଛନ୍ତି। ନମସ୍କାର ଓଡ଼ିଶାବାସୀ, ଆଜିର ଯେଉଁ ଭିଡ଼ିଓ ପ୍ରସଙ୍ଗ ରହିଛି, ଆମ ଓଡ଼ିଶାରେ ଯେଉଁ ନୂଆ ସରକାର ହେଲା ଏବଂ ନୂଆ ସରକାର ଯେଉଁ ବିଜେପି ସରକାର ଯେଉଁ ନୂଆ ମନ୍ତ୍ରୀ ମଣ୍ଡଳ ସବୁ ଗଠନ କଲା, ତେଣୁ ସେମାନଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା। ଏବଂ ଏମାନେ ଯେଉଁ ମନ୍ତ୍ରୀ ପଦ ପାଇଛନ୍ତି, ମାନେ ଓଡ଼ିଶାକୁ ଶାସନ କରିବେ, ଓଡ଼ିଶାର ସାଧାରଣ ଜନତାଙ୍କ ଭଲ ମନ୍ଦ ବିଚାର କରିବେ ଏବଂ କେମିତି ଉନ୍ନତି ହେବ ସାଧାରଣ ଲୋକଙ୍କର, ତାଙ୍କ ଉପରେ ପୁରା ଦାୟିତ୍ୱ ହିଁ ରହିଛି। କିନ୍ତୁ ସେମିତି କିଛି ହେଉନାହିଁ। 24 ବର୍ଷର ଶାସନ ପରେ ଯେଉଁ ନୂଆ ଶାସନ କଳ ବସିଲା ବିଜେପି ସରକାର, ସିଏ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ହୁଅନ୍ତୁ କି ଏବେ ଯେଉଁ ଆଳୁକୁ ନେଇକି ଯେଉଁ ସମସ୍ୟା ଘଟିଛି, ଯାହାକି ଆପଣମାନେ ଜାଣନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲି କ'ଣ ହେଲା ନା ସମସ୍ତ ଯେଉଁ ଛତ୍ରପୁର ବଜାର ପାଖରୁ ବଡ଼ ବଡ଼ ଯେଉଁ ମଣ୍ଡି ଅଛି, ସେଠିକି ଯାଇକି ସେ ତନାଘନା କଲେ ଏବଂ ତନାଘନାରୁ ଜଣାପଡ଼ିଲା ଯେ ଆଳୁ ବର୍ତ୍ତମାନ ସୁଦ୍ଧା ବି ସଫିସିଏଣ୍ଟ ଅଛି। ଯେଉଁ କିଣା ରେଟ୍ 20-21 ଟଙ୍କା ଆସୁଛି, ତେଣୁ ତାକୁ ଖାଉଟି ରେଟ୍ ବିକ୍ରି କରିକି ହାର୍ଡ଼ଲି ତାକୁ 30ରୁ 32 ଟଙ୍କା ଭିତରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଖାଲି ସେତିକି ନୁହେଁ, ଯଦି ବି କେହି ମାର୍କେଟରେ ୟାଠୁ ଅଧିକା ରେଟ୍ରେ କେହି ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ତାଙ୍କ ଉପରେ ଉଚିତ ଦଣ୍ଡ ବିଧାନ କରାଯିବ। ଏମିତି ଅନେକ କିଛି ଆନାଉନ୍ସ କଲେ। କିନ୍ତୁ ବର୍ତ୍ତମାନ ବି ଦେଖନ୍ତୁ, ସେ କଟକ ଭୁବନେଶ୍ୱର ହଉ କି ଅନ୍ୟ ଜିଲ୍ଲାରେ ହଉ କି ଗାଁରେ ହଉ, ଯେଉଁଠି ବି ଦେଖିବେ ଆଳୁର କିଲୋ 50ରୁ 60 ଟଙ୍କା। କିନ୍ତୁ ଏକଥା କ'ଣ ସରକାର ଜାଣିନାହାନ୍ତି? ସରକାର ସବୁ କିଛି ଜାଣିଛନ୍ତି। ମନ୍ତ୍ରୀମାନେ ସିଧା ହାଟ ବଜାର ମାର୍କେଟକୁ ଯାଉନାହାନ୍ତି, କିନ୍ତୁ ସେମାନେ ଘରେ ତ ଖାଉଛନ୍ତି ନା ଆଳୁ ପିଆଜ ସବୁ ଅନେକ କିଛି। ତେଣୁ ସେମାନେ ସବୁ କିଛି ଜାଣି ଶୁଣି ଖାଲି ଭାଷଣ ମାତ୍ରାରେ ବୁମ୍ ଯେତେବେଳେ ଗଣମାଧ୍ୟମ ତାଙ୍କ ସାମ୍ନାରେ ପହଞ୍ଚୁଛି, ସେମାନେ କହି ଚାଲିଛନ୍ତି। କିନ୍ତୁ ତାହା ପ୍ରତିବଦଳରେ କେତେ ମାତ୍ରାରେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସୁବିଧା ହେଉଛି, ସେଇଟା ସେମାନେ ଦେଖୁନାହାନ୍ତି କି ଚିନ୍ତା କରୁନାହାନ୍ତି, ଯେଉଁଟାକି ଅତି ଦୁଃଖଦପୂର୍ଣ୍ଣ କଥା। ସେ ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଚିନ୍ତା କରନ୍ତୁ, ଆସିଲେ ସିଏ ସମସ୍ତଙ୍କୁ କହିଲେ ଯେ ପୋଲିସମାନଙ୍କୁ ଚେତାବନୀ ଦେଲେ, ହେଲେ ପୋଲିସମାନେ କିଛି ଶୁଣିଲେନି। କ୍ରୀଡ଼ା ମନ୍ତ୍ରୀ ଯେମିତି ବିଜୁ ବାବୁଙ୍କର ଯେଉଁ କ୍ରୀଡ଼ା ଆୱାର୍ଡ଼ଟାର ବି ନାମ ଚେଞ୍ଜ ହେଲା, ସିଏ ବି ଜାଣିନାହାନ୍ତି। ମାନେ ଏମାନଙ୍କର ପରାମର୍ଶରେ ହଉ କି ବିନା ପରାମର୍ଶରେ ହଉ, ନା ସଚିବ ମାନୁନାହାନ୍ତି କି ପୋଲିସ ପ୍ରଶାସନ ମାନୁନାହାନ୍ତି, ତେଣୁ ସାଧାରଣ ଜନତା କାହିଁକି ତାକୁ ମାନିବେ? ତେଣୁ ଏମାନେ ଯେଉଁ ମନ୍ତ୍ରୀ ପଦ ପାଇଛନ୍ତି, ବାସ୍ତବରେ ଏମାନେ ମନ୍ତ୍ରୀ ପଦ ପାଇଁ ଲାଇକ୍ ନୁହନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ଗାଁର ୱାର୍ଡ଼ ମେମ୍ବର ହେବା ପାଇଁ ଲାଇକ୍। ଏମାନଙ୍କୁ ଯେଉଁ ସାଧାରଣ ଜନତା ଭାବିଲେ କି ଆମେ ସରକାର ଚେଞ୍ଜ କରିବା, ସମସ୍ତଙ୍କର ଉନ୍ନତି କରିବା, ତେଣୁ ଏମାନଙ୍କୁ ନେଇକି ଗୋଟେ ବଡ଼ ବଡ଼ ପଦବୀରେ ବସି ଦେଇକି ଗୋଟେ ଜଣେ ଜଣେ ମିନିଷ୍ଟର ଲେବୁଲ୍ ହେଇଗଲେ, 2 ଜଣ 4 ଜଣ ଲେଖାଏଁ ପିଏସ୍ଓ ସାଙ୍ଗରେ ନେଇକି ବୁଲୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି, ସେମାନଙ୍କ ପରିସ୍ଥିତି କ'ଣ, ସେ କଥା ଏମାନେ ଚିନ୍ତା କରୁନାହାନ୍ତି। ଖାଲି ଗଣମାଧ୍ୟମ ସାମ୍ନାକୁ ଆସିଲେ ଯାହା ପାରୁଛନ୍ତି ଗପି ଚାଲୁଛନ୍ତି। ତେଣୁ ଏମିତି ଯଦି ସରକାରକୁ କ'ଣ ଓଡ଼ିଶାବାସୀ ଏଇଥିପାଇଁ ବାଛିଥିଲେ ଯେ ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ, ନା ଖାଲି ଭାଷଣବାଜି କରିବା ପାଇଁ? ଆପଣ ଆସିଲେ, ଆଉ ଜଣେ କିଏ ଆସିଲେ ମନ୍ତ୍ରୀ, କହିଲେ କି ମଦ ବନ୍ଦ କରିଦିଆଯିବ। ପୁଣି ଆଉ ଜଣେ ମନ୍ତ୍ରୀ ହେଲେ, କହିଲେ ନାଇଁ ନାଇଁ, ସେମିତି କିଛି ଆମ ନିଷ୍ପତ୍ତି ହେଇନାହିଁ। ଏମିତି ଅନେକ କିଛି କଥା ଆପଣଙ୍କ ଭିତରେ ଚାଲିଛି। ତେଣୁ 24 ବର୍ଷ ଶାସନ କାଳରେ ଯାହା ନବୀନ ବାବୁ କରିଛନ୍ତି, ତାଙ୍କ ଦୁର୍ନୀତିର ଲିଷ୍ଟ ତାକୁ ତ ଖୋଲିକି ବି କିଛି ଲାଭ ନାହିଁ, କି ଆପଣ ବି ବହୁତ ଚାପରେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ। ତାହା ପିଛଲା ଭିଡ଼ିଓରେ କୁହାଯାଇଛି କାହିଁକି ଆପଣଙ୍କୁ ଚାପରେ ରଖାଯାଇଛି, ଯେ ମୋଦି ଅମିତ ଶାହଙ୍କ ସହିତ ପାଣ୍ଡିଆନଙ୍କ ପ୍ରୀତି, ମେଣ୍ଟ ପ୍ରୀତି କେମିତି ରହିଛି। ତେଣୁ ଯଦି ସିଏ ବି ନ ହୋଇପାରିଲାନି, ଏବେ ଆପଣ କିଛି ଚିନ୍ତା କରନ୍ତୁ। ଯେଉଁ ଆଳୁ ମିଶନ କେତେ କୋଟି ଟଙ୍କା, 667 କୋଟି ଟଙ୍କାର ନବୀନ ବାବୁଙ୍କର ଟଙ୍କା ଝୋଲ ହେଇଗଲା। ତେଣୁ ଏବେ କେମିତି କୃଷକମାନଙ୍କୁ ସବସିଡ଼ି ଦେଇକି ଆଳୁ ଚାଷ ହେଇପାରିବ, ତାପରେ ତାଙ୍କର ଷ୍ଟୋରେଜ୍ ପାଇଁ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା କରାଯାଇପାରିବ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯେଉଁଠି ଖାଉଟି ଯେଉଁ ବିକ୍ରି ହେଉଛି ମଣ୍ଡି ଉପରେ, ସେଠି ବି ତାଗିଦ କରି କହିବାରେ ନେଇ ତା ଉପରେ ଦଣ୍ଡ ଦଣ୍ଡ ଦିଆଯାଉ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ନହେଲେ ଆପଣ ଖାଲି ନାମକୁ ଭାଷଣ ଦେଉଥିବେ, ସାଧାରଣ ଜନତା ଖାଲି ଶୁଣିକି ଚୁପଚାପ ରହୁଥିବେ, ପୁଲିସ ପ୍ରଶାସନ ତାଙ୍କ ହିସାବରେ ରହିବେ, ଯେଉଁ କଳାବଜାରୀ କରୁଛନ୍ତି ସେମାନେ ତାଙ୍କ ହିସାବରେ ରହିବେ। ଏଣିକି କିଛି ଫାଇଦା ହେବ ନାହିଁ। ଏ ସାଧାରଣ ଜନତା ବୋଧେ ବହୁତ ବଡ଼ ଭୁଲ କରିଦେଇଛନ୍ତି ଯେ ଆପଣଙ୍କୁ ସରକାରରେ ଆଣିକି ବସିବା ପାଇଁ। ତେଣୁ ସୁଧୁରି ଯାଆନ୍ତୁ। ଯଦି ଆପଣ ଯେଉଁ ଭାବିଛନ୍ତି ଯେ 25 ବର୍ଷର ଶାସନ ପାଇଁ ଆମେ ବିଜେପି ସ୍ୱପ୍ନ ଦେଖିଛି, ବର୍ତ୍ତମାନ କରିବ, ସେଥିପାଇଁ ଲାଗି ପଡ଼ିଛି, ତେଣୁ ସେ ସ୍ୱପ୍ନ ଆପଣ ସ୍ୱପ୍ନ ହେଇଯିବ। ଯେମିତି ଆପଣଙ୍କର ନବୀନ ବାବୁ ସ୍ୱପ୍ନ ଦେଖିଥିଲେ ଯେ ମୁଁ ରେକର୍ଡ଼ କରିବି ପୁରା ଜୀବନ ସରିଲା ପର୍ଯ୍ୟନ୍ତ। ନବୀନ ବାବୁ ଯେତେ ଦିନ ବଞ୍ଚିଛନ୍ତି, ସବୁଆଡ଼େ ହାଲ୍ଲା ହେଲା ଯେ ତାଙ୍କ ପଦ କେହି ନେଇପାରିବେନି। ଇଏ ଶାସନ ଗାଦିଟା କେଉଁ ବୋପାର ନୁହଁ, ସିଏ ନବୀନ ହଉ କି ମୋହନ ମାଝୀ ହୁଅନ୍ତୁ, କୌଣସି ସରକାର ଆସୁ। ତେଣୁ ଆପଣ ଲୋକଙ୍କ ପ୍ରତି କରିବେ, ଲୋକଙ୍କ ପ୍ରତି ଧ୍ୟାନ ଦେବେ, ତାଙ୍କୁ ପ୍ରତି ଓଡ଼ିଶାର ଉନ୍ନତି ଚାହିଁବେ, ତାହେଲେ ଆପଣ ତିଷ୍ଠି କରି ରହିବେ, ନହେଲେ କୁଆଡ଼େ ହଜିଯିବେ। ରହୁଛି, ଜୟ ଜଗନ୍ନାଥ।